ସିଦ୍ଧାନ୍ତ ମହାପାତ୍ରଙ୍କର 21 ବର୍ଷର ବଡ଼ ଝିଅ ସୁହାନି ମହାପାତ୍ର ପ୍ରଥମ ଥର ଜେଜେମାଙ୍କ ଦ୍ୱାଦଶ କର୍ମରେ ଗଣମାଧ୍ୟମ ସାମ୍ନାକୁ ଆସିଲେ ସୁହାନି। ଦର୍ଶକ ବନ୍ଧୁ, ସିଦ୍ଧାନ୍ତ ମହାପାତ୍ରଙ୍କର ମା ଡକ୍ଟର ଜାନକୀ ମହାପାତ୍ର, ତାଙ୍କର ମୃତ୍ୟୁ ଘଟିଛି ଏବଂ ମୃତ୍ୟୁର ଆଜିକୁ 12 ଦିନ ପୂରି ଯାଇଛି। 12 ଦିନରେ ଦ୍ୱାଦଶ କର୍ମରେ ନଜର ଆସିଛନ୍ତି ଅଲିଉଡ଼ର ଅନେକ ସାରା ଅଭିନେତା ଅଭିନେତ୍ରୀମାନେ, ତା ସହିତ ରାଜନେତା ରାଜନେତ୍ରୀମାନେ। ଏପଟେ ଆପଣମାନେ ଯଦି ଦେଖିବେ, ସିଦ୍ଧାନ୍ତ ମହାପାତ୍ରଙ୍କର ପରିବାର ସବୁ ସଦସ୍ୟ ମଧ୍ୟ ସାମିଲ ଥିଲେ। ସିଦ୍ଧାନ୍ତ ମହାପାତ୍ରଙ୍କର ବଡ଼ ଝିଅ ସୁହାନି ପ୍ରଥମ ଥର ସମସ୍ତଙ୍କ ସାମ୍ନାରେ ନଜର ଆସିଛନ୍ତି, ପ୍ରଥମ ଥର ଗଣମାଧ୍ୟମ ସାମ୍ନାରେ ମୁହଁ ଖୋଲିଛନ୍ତି। ତେବେ ସିଦ୍ଧାନ୍ତ ମହାପାତ୍ରଙ୍କର 21 ବର୍ଷର ବଡ଼ ଝିଅ ସୁହାନି ମହାପାତ୍ର ଏବେ କ'ଣ କରୁଛନ୍ତି, ପ୍ରଥମ ଥର ପାଇଁ ମୁହଁ ଖୋଲି କ'ଣ ସବୁ ଗଣମାଧ୍ୟମ ସାମ୍ନାରେ କହିଛନ୍ତି, ସବୁକିଛି ଡିଟେଲ୍ସରେ ଆପଣମାନେ ଆଗକୁ ଏ ଭିଡ଼ିଓ ନିଶ୍ଚିତ ଭାବରେ ଦେଖିବାକୁ ପାଇଯିବେ, ଜାଣିଯିବେ ମଧ୍ୟ। ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଯେଉଁମାନେ ସିଦ୍ଧାନ୍ତ ମହାପାତ୍ରଙ୍କୁ, ତାଙ୍କର ଅଭିନୟକୁ ବେଶ ପସନ୍ଦ କରନ୍ତି, ନିଶ୍ଚିତ ଭାବେ ଭିଡ଼ିଓକୁ ଲାଇକ୍ କରିବେ। ତାହେଲେ ଦର୍ଶକ ବନ୍ଧୁ, ସିଦ୍ଧାନ୍ତ ମହାପାତ୍ରଙ୍କର ବଡ଼ ଝିଅ ସୁହାନି ମହାପାତ୍ର, ତାଙ୍କୁ ନେଇ ସୋସିଆଲ ମିଡ଼ିଆରେ ଅନେକ ସମୟରେ ବେଶ ଚର୍ଚ୍ଚା ଜୋର ଧରିଥାଏ। କାହିଁକି ସେ ଫିଲ୍ମ କରୁନାହାନ୍ତି, କେବେ ଫିଲ୍ମ କରିବେ, ତା ସହିତ କ'ଣ ପାଇଁ ସେ ଏତେଟା ଗଣମାଧ୍ୟମ ଠାରୁ ଦୂରେଇ ରହିଛନ୍ତି, ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ମଧ୍ୟ ସେ ଏତେଟା ନଜର ଆସୁନାହାନ୍ତି। ତେବେ ଏହାକୁ ନେଇ ଯେତେବେଳେ ଚର୍ଚ୍ଚା ଜୋର ଧରିଥାଏ, ଏହିସବୁ ଭିତରେ ସିଦ୍ଧାନ୍ତ ମହାପାତ୍ରଙ୍କର ମାଆଙ୍କର ମୃତ୍ୟୁ ଘଟିଥିଲା ଏବଂ ମାଆଙ୍କ ମୃତ୍ୟୁର ଆଜିକୁ 12 ଦିନ ପୂରିଯାଇଛି। ମାଆଙ୍କ ମୃତ୍ୟୁର 12 ଦିନରେ ସବୁ ଅଲିଉଡ଼ର ଅଭିନେତା ଅଭିନେତ୍ରୀମାନେ ମଧ୍ୟ ତାଙ୍କର ଦ୍ୱାଦଶ କର୍ମରେ ସାମିଲ ହୋଇଥିଲେ, ରାଜନେତାମାନେ ମଧ୍ୟ ପହଞ୍ଚିଥିଲେ। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମଧ୍ୟ ସିଦ୍ଧାନ୍ତ ମହାପାତ୍ରଙ୍କ ପାଖରେ ପହଞ୍ଚିଥିଲେ, ତାଙ୍କ ଦ୍ୱାଦଶ କର୍ମରେ ସାମିଲ ହୋଇଥିଲେ। ଏହିସବୁ ଭିତରେ ଦେଖିବାକୁ ମିଳିଛି ଯେ ସିଦ୍ଧାନ୍ତ ମହାପାତ୍ରଙ୍କର ପରିବାର ସବୁ ସଦସ୍ୟ ମଧ୍ୟ ଏହି ଦ୍ୱାଦଶ କର୍ମରେ ସାମିଲ ହୋଇଥିଲେ ଏବଂ ପ୍ରଥମ ଥର ପାଇଁ ସିଦ୍ଧାନ୍ତ ମହାପାତ୍ରଙ୍କର ବଡ଼ ଝିଅ ସୁହାନି ମହାପାତ୍ର ମଧ୍ୟ ଗଣମାଧ୍ୟମ ସାମ୍ନାରେ ନଜର ଆସିଥିଲେ। ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ଭିଡ଼ିଓର ସ୍କ୍ରିନ୍ରେ ଦେଖିବାକୁ ପାଇଯାଇଥିବେ ଯେ ସିଦ୍ଧାନ୍ତ ମହାପାତ୍ରଙ୍କର ବଡ଼ ଝିଅ ସୁହାନି ମହାପାତ୍ର ସେ ଏବେ କେମିତି ଦେଖାଯାଉଛନ୍ତି। 21 ବର୍ଷ ବୟସରେ ପହଞ୍ଚିଛନ୍ତି ସୁହାନି। ତେବେ ସେ ବହୁତ ଜଲ୍ଦି ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ଥାପିବେ ବୋଲି ଯାହା ଶୁଣିବାକୁ ମିଳୁଛି।